ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ବାସ୍ତବ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଯେଉଁ ବିଷୟବସ୍ତୁ ରହିଛି, ଆମେ ତାକୁ ରଖିଛେ ଦୁର୍ଦିନରେ ଓଡ଼ିଶା, ଦୁର୍ବଳ ବିରୋଧୀ। ମାନେ ଦୁର୍ବଳ ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ସେମାନଙ୍କ ସକାଶେ ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ଦୁର୍ଦିନରେ ଅଛନ୍ତି ଏବଂ ଓଡ଼ିଶା ମାଟି ବା ଓଡ଼ିଶା ରାଜ୍ୟ ବର୍ତ୍ତମାନ ଦୁର୍ଦିନରେ ଅଛି। ଆପଣମାନେ ସମସ୍ତେ ଦେଖୁଥିବେ, ଗତ 25 ବର୍ଷ ଧରିକିରି ବିଜେଡ଼ି ଶାସନ କରୁଛି। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ସଚୋଟ ରାଜନେତା ହିସାବରେ ତାଙ୍କର ପରିଚୟ ରହିଛି। କିନ୍ତୁ ଆପଣମାନେ ଦେଖନ୍ତୁ, ଏହି ସମୟ ଭିତରେ ଖଣି ଦୁର୍ନୀତି, ଡାଲି ଦୁର୍ନୀତି, ଜମି ଦୁର୍ନୀତି, ପାଣି ଦୁର୍ନୀତି କେଉଁ ଭଳି ଚରମ ସୀମାରେ ପହଞ୍ଚିଛି। ଆଇନ ଶୃଙ୍ଖଳା ପରିସ୍ଥିତି ନ କହିଲେ ଭଲ। ସବୁଦିନ ସବୁ ଅଞ୍ଚଳରେ, ସବୁ ବ୍ଲକରେ ହତ୍ୟାକାଣ୍ଡ ଚାଲିଛି, ରାହାଜାନୀ ହେଉଛି, ମହିଳାମାନେ ସୁରକ୍ଷିତ ନାହାନ୍ତି, ତାଙ୍କୁ ଧର୍ଷଣ, ଗଣଧର୍ଷଣ କେଉଁଠି ହେଉଛି ତ କେଉଁଠି ଧର୍ଷଣ କରାଯାଉଛି ଏବଂ ଶିଶୁ ନିଖୋଜ, ଇଏ ଗୋଟେ ବଡ଼ ସମସ୍ୟା ଏବେ ଦେଖାଦେଇଛି ଓଡ଼ିଶାରେ। ନୟାଗଡ଼ର ପରିଘଟଣା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ। ନିଷ୍ପାପ ଶିଶୁଟିଏ ଖେଳୁଥିଲା, ତାକୁ କିଏ ନେଇଗଲା ଏବଂ ତାର ମୃତଦେହ ଉଦ୍ଧାର କରାଗଲା ବହୁଦିନ ପରେ। ତାକୁ ନେଇକି ରାଜନୈତିକ ହଟଚମଟ ଯେ ଲାଗି ରହିଛି ଏବଂ ତାପରେ ପରେ ଆହୁରି ତିନୋଟି ଝିଅ ନଗଦରେ ଏବେ ନିଖୋଜ ହୋଇଛନ୍ତି। ପିହୁ ବୋଲି ଗୋଟିଏ ସାନ ଝିଅଟି ମଧ୍ୟ ନିଖୋଜ ହୋଇଛି। ଏବଂ କରୋନା ସଙ୍କଟରେ ଯେଉଁ ଲୋକମାନେ ବା ଜନସାଧାରଣମାନେ, ଓଡ଼ିଶାବାସୀମାନେ, ସେମାନେ ଅତ୍ୟନ୍ତ ସଙ୍କଟରେ ପଡ଼ିଛନ୍ତି। କାହାର ଚାକିରି ଯାଇଛି, କାହାର ବ୍ୟବସାୟ ଯାଇଛି। ଓଡ଼ିଶାରେ କ୍ରମଶଃ ଗରିବଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଦାଦନଙ୍କ ସଂଖ୍ୟା ମଧ୍ୟ ତତୋଧିକ। ଆମେ ଦାଦନଙ୍କ ସଂଖ୍ୟା ଯେଉଁ 30 ଲକ୍ଷ ହିସାବ ଦେଉଥିଲେ, ତାହା 1 କୋଟିରେ ପହଞ୍ଚିଛି ବୋଲି ରାଜନୈତିକ ନେତାମାନେ ଏବଂ ଯେଉଁମାନେ ସମାଜସେବା କ୍ଷେତ୍ରରେ ସାମିଲ ରହିଛନ୍ତି, ସେମାନେ ମଧ୍ୟ ଏହା ଦାବି କରୁଛନ୍ତି ଯେ ଏବେ ସମଗ୍ର ଭାରତବର୍ଷରେ ଓଡ଼ିଶାର ଦାଦନମାନଙ୍କ ଚାହିଦା ଅଧିକ ଏବଂ ଯେଉଁ କୁଶଳୀ ଶ୍ରମିକମାନେ ଆମେ ଓଡ଼ିଶାରୁ ଯାଉଛନ୍ତି, ସେ ପାଇପ୍ ଫିଟିଂ ମିସ୍ତ୍ରୀ ହୁଅନ୍ତୁ, ରାଜମିସ୍ତ୍ରୀ ହୁଅନ୍ତୁ, କାଠ ମିସ୍ତ୍ରୀ ହୁଅନ୍ତୁ, ସେମାନଙ୍କର ଅଧିକା ଦରମା ଦେଇକି ବାହାରେ ରଖାଦେଉଛି। ଏବଂ ଦାଦନମାନେ କିପରି ଭାବରେ ଜୀବନ କଟାଉଛନ୍ତି ବାହାର ରାଜ୍ୟରେ, ତାହା ଦେଖିଲେ ଆଖିରୁ ଲୁହ ଝରି ପଡ଼ିବ। କାହାର ଗୋଡ଼ କଟିଗଲାଣି ତ କାହାର ହାତ କଟିଗଲାଣି, କିଏ ସେଠି ମରିଗଲାଣି ତ ତା ଶବ ଆସିପାରୁନାହିଁ ଗାଁକୁ। ଏ ପରିସ୍ଥିତିରେ 90 ଲକ୍ଷ ଲୋକ ବା ଯେଉଁ 90 ଲକ୍ଷ ପରିବାର, ସେମାନେ ଅଛନ୍ତି ଖାଦ୍ୟ ସୁରକ୍ଷା ଯୋଜନାରେ। ପ୍ରାୟ 3.5 କୋଟି ଓଡ଼ିଆ ଯେଉଁମାନଙ୍କୁ ଖାଇବାକୁ ମିଳୁନାହିଁ ବୋଲି ସେମାନେ ଯେଉଁ ସରକାରଙ୍କର ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା ଅଛି, କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର, ସେଥିରେ ସେମାନେ ସାମିଲ ହୋଇଛନ୍ତି। ଏବଂ ଗୋଟିଏ ରାଜନୈତିକ ଦଳ କ୍ରମାଗତ ଭାବେ ଓଡ଼ିଶାକୁ ଶାସନ କରୁଛି। ନବୀନଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଆକ୍ଷେପ କରିବାକୁ ଚାହୁଁନାହିଁ। ସେ ଜଣେ ସାଦାସିଧା ଲୋକ ଏବଂ ତାଙ୍କ ଚେହେରା ଓଡ଼ିଶାବାସୀଙ୍କ ପାଖରେ ଏବେ ବି ଶୁଦ୍ଧ ଭାବରେ ରହିଅଛି। କିନ୍ତୁ ଯେଉଁ ବିରୋଧୀ ଦଳମାନେ ରହିଛନ୍ତି, ଏଠି କଂଗ୍ରେସ ଅଛି, ବିଜେପି ଅଛି, କମ୍ୟୁନିଷ୍ଟ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସଂଗଠନ ଗୁଡ଼ିକ, ଛୋଟ ଛୋଟ ଦଳ ଗୁଡ଼ିକ ଅଛନ୍ତି, ସେମାନେ ତାଙ୍କ ଦାୟିତ୍ୱ ନିର୍ବାହ କରୁନାହାନ୍ତି, ଯାହା ଦେଖିବାକୁ ମିଳୁଛି। ଆପଣମାନେ ସମସ୍ତେ ଲକ୍ଷ୍ୟ କରୁଥିବେ, ବଡ଼ ହେଲା ଖଣି ସମସ୍ୟା। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ, ଶାହା କମିଶନ ହେଲା, କେତେ ଶହ କୋଟି ଫାଇନ୍ ଦେବା ପାଇଁ କୁହାଗଲା, କିନ୍ତୁ ସେ ଟଙ୍କା ରାଜସ୍ୱକୁ ଆସିପାରିଲା ନାହିଁ। ମହିଳାମାନଙ୍କ ସୁରକ୍ଷା କଥା, ଆପ୍ କଥା କୁହାଗଲା, ଅଟୋ କଥା ଗଲା, ପିଙ୍କ ଅଟୋ କଥା କୁହାଗଲା, ପୋଲିସର ସୁରକ୍ଷା କଥା କୁହାଗଲା ଯେଉଁ ଆପ୍ ମାଧ୍ୟମରେ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନାହିଁ। ଖଣି ପରେ ଆସିଲା ଯେଉଁ ଆପଣମାନଙ୍କର ଡାଲି ଦୁର୍ନୀତି ବା ଖାଦ୍ୟଶସ୍ୟ ଦୁର୍ନୀତି, ସେଥିରେ ମଧ୍ୟ ବିରୋଧୀ ଦଳ ଚୁପ୍ ରହିଛି। ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ମିଳିବା ପ୍ରସଙ୍ଗ ହେଉ ବା ନବକଳେବରରେ ଯେଉଁ ବିଭ୍ରାଟ ଘଟିଥିଲା ତାର ଇନକ୍ୱାରି କଥା ହେଉ, ସେ କଥାକୁ ନେଇ ବିରୋଧୀ ଦଳ ମଧ୍ୟ ଆଗକୁ ଯାଇପାରିଲା ନାହିଁ। କରୋନା ସମୟରେ ଯେଉଁ ଦୁର୍ନୀତି ହେଲା, PPE kit ହେଲା, ଗ୍ଲୋଭ୍ସ ହେଲା ବା ମାସ୍କ ଦୁର୍ନୀତି ହେଲା, ତାକୁ ନେଇ ମଧ୍ୟ ବିରୋଧୀ ଦଳ ଠିକ୍ ଭାବେ ସାମ୍ନାକୁ ଆସିପାରିଲା ନାହିଁ। କିଏ କହୁଛି କାହା ସାଙ୍ଗରେ ଗାଁଟସାଟ ହେଇଛି, କିଏ କହୁଛି କାହା ସାଙ୍ଗରେ ଡିଲ୍ ହେଇଛି। କଂଗ୍ରେସ ବିଧାୟକମାନେ କହିଛନ୍ତି, ସୁର ରାଉତରାୟ କହିଛନ୍ତି, ତାରା ବାହିନୀପତି କହିଛନ୍ତି, ଏଇ ଯେଉଁ ପରିଘଟଣାକୁ ନେଇକରି ଯେତେବେଳେ ବିଧାନସଭାରୁ ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଓହରିଗଲା ପରି ଇସ୍ୟୁରୁ, ଯେଉଁ ପରି ହତ୍ୟାକାଣ୍ଡ ଇସ୍ୟୁରୁ, ଲଜ୍ଜା ଲାଗୁଛି ନିଜକୁ ଏ ଓଡ଼ିଶାର ଗୋଟେ ସାଧାରଣ ଜନତା ଭାବେ ନିଜକୁ ପରିଚୟ ଦେବା ପାଇଁକି। ବିଜେପି ଦଳକୁ କୁହାଯାଉଛି, ସେ ମଧ୍ୟ ଏବେ ବିଜେଡ଼ି ସାଙ୍ଗରେ ଭିତିରି ଗଠବନ୍ଧନ କରିଛି ଏବଂ ସେମାନଙ୍କର ମଧୁଚନ୍ଦ୍ରିକା ଚାଲିଛି ଏବଂ ଦଳର କିଛି ମୁଷ୍ଟିମେୟ ନେତାଙ୍କ ଇଙ୍ଗିତରେ ବିଜେପି ଯେଉଁ ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ଅଛି, ଭ୍ରଷ୍ଟାଚାର ଅଛି, ତା ବିରୁଦ୍ଧରେ ମୁହଁ ଖୋଲୁନାହିଁ। କୃଷକଟି ଆତ୍ମହତ୍ୟା କଲା, ଯେଉଁ ସାରର ବ୍ୟାପକ କଳାବଜାରୀ ହେଲା, ଚାଷୀ ଉଚିତ ନ୍ୟାୟ ପାଉନାହିଁ।
ସରକାର ତ ଚୁପ୍, କିନ୍ତୁ ବିରୋଧୀ ଦଳ ମଧ୍ୟ ଚୁପ୍। ଆଉ ରହିଲେ ବାମ ଦଳ, ଯେଉଁମାନେ ଖଟିକିଆ, ମେହନତିଆ ଏବଂ ଚାଷୀ କୃଷକମାନଙ୍କ ଦଳ ବୋଲି କୁହାଯାଏ, ଯାହାର ସ୍ୱରକୁ ଏହି ବାମ ଦଳମାନେ ଉଠାନ୍ତି ବିଭିନ୍ନ ଫୋରମ୍ ମାଧ୍ୟମରେ, ସେ ବାମ ଦଳ ଆଜି ନିଷ୍ପ୍ରଭ ହୋଇପଡ଼ିଛି। ହାତ ଗଣତି କିଛି ନେତାଙ୍କୁ ଛାଡ଼ିଦେଲେ, ଯେଉଁମାନେ କେବଳ ଗଣମାଧ୍ୟମରେ ଦୃଶ୍ୟମାନ ହେଉଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ଚାଷୀ କୃଷକମାନଙ୍କ କଥା, ଶ୍ରମିକମାନଙ୍କ କଥା, ମେହନତି ଖଟିଖିଆ ଲୋକମାନଙ୍କ କଥା କିଏ ଉଠାଇବ? କେବଳ ନିଜକୁ ସୀମିତ ରଖିଛନ୍ତି କିଛି ପତାକା ଧରି 10-15 ଜଣ ଆନ୍ଦୋଳନ କରିବା ଏବଂ ତାକୁ ଗଣମାଧ୍ୟମରେ ଛାଡ଼ିବା ଛଡ଼ା କୌଣସି ଆଉ ବାଟ ନାହିଁ ବାମପନ୍ଥୀ ଦଳମାନଙ୍କର। ସାଇନବୋର୍ଡ଼ ପାଲଟି ଯାଇଛି। ଯେଉଁମାନଙ୍କଠୁ ରାଜ୍ୟର ସବୁଠୁ ଅଧିକା ସଂଖ୍ୟାରେ ଯେଉଁମାନେ ଯେଉଁ ଜନତା ଅଛନ୍ତି, ଚାଷୀ ଅଛି, କୃଷକ ଅଛି, ଗରିବ ଅଛନ୍ତି, ବେକାରୀ ଅଛନ୍ତି, ଯେଉଁମାନଙ୍କର ଆଶା ଭରସା ଥିଲା ବାମ ଦଳ ଉପରେ, ତାହା ତୁଟି ଯାଇଛି। ଏବଂ ମୁଁ କହୁଥିଲି ନା, ମୁଖ୍ୟ ବିରୋଧୀ ଦଳ ଯେଉଁ କଂଗ୍ରେସ ଏବଂ ବିଜେପି, ସେମାନେ ତ କୌଣସି ଇସ୍ୟୁକୁ ବା ଜନସାଧାରଣଙ୍କ ଇସ୍ୟୁକୁ ସାମ୍ନାକୁ ଆଣିପାରୁନାହାନ୍ତି, ଲଢ଼େଇ କରୁନାହାନ୍ତି, ରାଜରାସ୍ତାକୁ ଓହ୍ଲାଉନାହାନ୍ତି। ମୁଁ ଏହା କାହାକୁ ବ୍ୟକ୍ତିଗତ ଆକ୍ଷେପ କରିବାକୁ ଚାହୁଁନାହିଁ, କୌଣସି ଦଳକୁ ଖରାପ ବା ଭଲ କହିବାକୁ ଚାହୁଁନାହିଁ, କିନ୍ତୁ ଓଡ଼ିଶାର ଯାହା ବାସ୍ତବ ସ୍ଥିତି ତାହା କହିବାକୁ ବାଧ୍ୟ ହେଉଛି। ଯଦି ବିରୋଧୀ ଦଳ ଦୁର୍ବଳ ହେବ, ତାହେଲେ ଶାସକ ଦଳ ସବୁବେଳେ ଅହଙ୍କାରୀ ହେବ, ଗର୍ବୀ ହେବ ଏବଂ ମନ ଇଚ୍ଛା ଶାସନ ଚଲାଇବ, ଯାହା ବର୍ତ୍ତମାନ ଚାଲିଛି। କୁହାଯାଉଛି ବାବୁମାନେ ସରକାର ଚଲାଉଛନ୍ତି, ରାଜନେତାମାନଙ୍କୁ ଆଭଏଡ଼ କରାଯାଉଛି, ରାଜନେତାମାନଙ୍କୁ ପଛରେ ପକାଇ ଦିଆଯାଇଛି। ତେଣୁ ଏହି ପରିସ୍ଥିତିରେ ଗୋଟିଏ ବିକଳ୍ପ ରାଜନୈତିକ ଆନ୍ଦୋଳନର ଆବଶ୍ୟକତା ରହିଛି, କିନ୍ତୁ ନେତୃତ୍ୱ ନେବ କିଏ, ଅର୍ଥ ଆସିବ କେଉଁଠୁ? ଏ କଥାକୁ ନେଇକି ମଧ୍ୟ ଯେଉଁ କିଛି ଯୁବନେତାମାନେ, ଯେଉଁ କିଛି ବୁଦ୍ଧିଜୀବୀମାନେ ଚିନ୍ତା କରୁଛନ୍ତି, ତାହା ଫଳପ୍ରଦ ହୋଇପାରୁନାହିଁ। ଏତିକି ବେଳେ ଆମ ସାହିତ୍ୟିକ, ଆମ ବୁଦ୍ଧିଜୀବୀ, ଆମ ଯୁବନେତା, ଆମ ସାମ୍ବାଦିକମାନେ ମଧ୍ୟ ନିଜ ସ୍ୱାର୍ଥକୁ ଆଦରିକରି ପଡ଼ି ରହିଛନ୍ତି, ଯାହା ଶୁଭଙ୍କର ନୁହେଁ ଗଣତନ୍ତ୍ର ପ୍ରତି ଏବଂ ଓଡ଼ିଶାର ଯେଉଁ ଶାସନ ଚାଲିଛି ଓଡ଼ିଶା ଜନସାଧାରଣଙ୍କ ପାଇଁ ଏହା ଶୁଭଙ୍କର ନୁହେଁ। ତେଣୁ ବାଧ୍ୟ ହୋଇକି ଯୁବକ ରାଜ୍ୟ ଛାଡ଼ୁଛି, ଭିଟାମାଟି ଛାଡ଼ୁଛି, ଦାଦନ ଖଟିବାକୁ ଯାଉଛି। ଯାହାର ପଇସା ଅଛି, ଯାହାର ଅର୍ଥ ଅଛି, ସେ ବିଦେଶ ପଳାଉଛି, ଅସାମାଜିକ ତତ୍ତ୍ୱମାନଙ୍କ ସହିତ ମିଶି ଯାଉଛନ୍ତି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି। ମହିଳାମାନଙ୍କ କଥା ନ କହିଲେ ଭଲ। ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁ ଭୁଷୁଡ଼ି ଯାଇଛି। ଘରୋଇ ମେଡ଼ିକାଲ ଗୁଡ଼ିକ ଅର୍ଥ ଲୁଟ୍ କରୁଛନ୍ତି ରୋଗୀମାନଙ୍କ ଠାରୁ। ତେଣୁ ଯେଉଁ କିଛି ସ୍ୱାଧୀନଚେତା ଯୁବକ ବନ୍ଧୁ ଅଛନ୍ତି, ଏବେ ବି ଓଡ଼ିଶାରେ ଅଛନ୍ତି, ସାମ୍ବାଦିକ ଅଛନ୍ତି, ସାହିତ୍ୟିକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ବିଭିନ୍ନ ବର୍ଗର ଲୋକ ଅଛନ୍ତି, ସେମାନେ ଆଗକୁ ଆସିବା ଦରକାର, ଏକାଠି ହେବା ଦରକାର ଏବଂ ସେ ସମୟ ମଧ୍ୟ ଉପନୀତ। ତେଣୁ ମୋର ଆଜି ଏହି ବାସ୍ତବ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଅନୁରୋଧ ରହିବ, ଆପଣମାନେ ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଚିନ୍ତା କରନ୍ତି, ସେମାନେ ଏକାଠି ହେବା ଦରକାର। ଗୋଟେ ରାଜନୈତିକ ପ୍ଲାଟଫର୍ମ, ଯେଉଁ ବିକଳ୍ପ ପ୍ଲାଟଫର୍ମ, ତାହା ହେବା ନିହାତି ଦରକାର। ମୁଁ ସରକାର ଗଠନ କଥା କହୁନାହିଁ, କିନ୍ତୁ ଲୋକଙ୍କର ସମସ୍ୟା, ଲୋକଙ୍କର ସ୍ୱାର୍ଥକୁ ଏ ସରକାରଙ୍କ ଆଗରେ ଥୋଇବା ଏବଂ ସରକାରଙ୍କ ଆଗରେ ଦାବି ରଖିବା, ତା'ର ସମାଧାନ କରିବା ଦିଗରେ ମଧ୍ୟ ଗୋଟିଏ ରାଜନୈତିକ ଗ୍ରୁପ୍ ବା ଗୋଷ୍ଠୀର ଆବଶ୍ୟକତା ରହିଛି, ଯାହା ବିରୋଧୀ ଦଳମାନେ ପାରୁନାହାନ୍ତି। ଆଜିର ବାସ୍ତବ କାର୍ଯ୍ୟକ୍ରମରେ ଏତିକି। ଆଗାମୀ ସପ୍ତାହରେ ପୁଣି ଥରେ ଦେଖାହେବ ଆଉ ଗୋଟିଏ ବିଷୟବସ୍ତୁକୁ ନେଇକରି ବାସ୍ତବରେ।